କହୁଥିଲି ଦୁଃଖର କଥା, ପଛାଡୁ ଖାଲି ଡାକି ଦଉଛ। ବାଢ଼ିବା ମାଛଟା ଏକା ଖାଉଛ କି ସେତେବେଳୁ? ଇଏ ବନରାଜ ନା ଦେଶୀ ବା କଣ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଗୋଟେ ଦୁଃଖର ଖବର ଆଗକୁ କହିବି। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବେଲ୍ ଘଣ୍ଟିଟି ନିହାତି ଭାବରେ ଦବାଇ ଦେବେ। ସବସ୍କ୍ରାଇବ୍ ବଟନ୍ ଚିପିଲା ପରେ ଯେଉଁ ଘଣ୍ଟି ଚିହ୍ନଟା ଆସିବ, ସେଇଟା ଦବାଇ ଦେବେ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ଗୋଟେ ଲାଇକ୍ଟେ ସିଓର କରିଦିଅନ୍ତୁ ଆଉ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's go. ଦୁଃଖର କଥା, କାର୍ତ୍ତିକ ପୂର୍ଣ୍ଣିମାରେ ଭିଡ଼ିଓଟି କିଛି ହେଇପାରିଲାନି। କେଉଁ ମନ୍ଦିରକୁ ତ ଯାଇପାରିଲୁନି, ଜାଣିଥିବେ କ'ଣ ପାଇଁ, ଆଗର ଭିଡ଼ିଓରେ କହିଛି। ଆଉ କ'ଣ କରିବି, ଅସୁବିଧା ତ ସେମିତି ଜୀବନରେ, କେଉଁଟା ଭାବିଥିବ କେଉଁଟା ହେଇପାରିବନି। ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଯିବୁ ବୋଲି ଗୋଟେ ଜାଗାକୁ ଭାବିଥିଲୁ, ଆପଣମାନେ ବୁଲିଥାନ୍ତେ, ଆମେ ଟିକେ ବୁଲିଥାନ୍ତୁ, ଦର୍ଶନ ଟିକେ ହେଇଥାନ୍ତା ଠାକୁରଙ୍କୁ। ଯେତିକି ତ ପୁଣ୍ୟ ଅର୍ଜନ ମାସକରେ, ତାପରେ ତ ପାପ ଅର୍ଜନ କରିବା ଆଗକୁ। ଆଜି ଯେହେତୁ ଛାଡଖାଇ, ସମସ୍ତଙ୍କୁ ହାପି ଛାଡଖାଇ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ବହୁତ ଶୁଭେଚ୍ଛା। ଆପଣଙ୍କର ସରିକିରି ମାନେ ବାସି ତେୟାସି ହେଇଯିବଣି ଭିଡ଼ିଓ ଗଲାବେଳକୁ। କ'ଣ କରିବା ଆଉ, ଅସୁବିଧା ସୁବିଧା ଲାଗିଛି, ଟିକେ ବୁଝିପାରୁଥିବେ ମୋ କଥା। ଆଉ କୌଣସି ମନ୍ଦିର ଯିବନି, କିଛି ନାହିଁ। ଆଉ କିଛି ମୁଁ ଭିଡ଼ିଓ ସେଦିନ ଆଉ କରିଲାନି, ମୋତେ ଭଲ ଲାଗିଲାନି। ଆଉ ମାଧବର ବି ଟିକେ ମାନେ ଥଣ୍ଡା ହେଇଯାଇଛି, ଖାସ ତାକୁ ହେଉଛି, ସେଇ ଇଏରେ ଖାସି ଖାସି ବାନ୍ତି କରିଦେଉଛି, ସିଏ ଗୋଟେ ଟେନସନ୍। ସେଥିପାଇଁ ଆଉ କିଛି ଭଲ ଲାଗିଲାନି ସେ ଦିନଟା। ସେମିତି ଦିନଟି ପଳେଇଲା। କହିଲେ ଆଉ କ'ଣ କରିବା, ଯେଉଁ କାମଟା ଯିଏ କରିଛି ତ ନିହାତି ଭାବରେ ମାନେ ଭିଡ଼ିଓ କରିବାକୁ ପଡ଼ିବ। ସେଥିପାଇଁ ଆଜି ଫେର ଷ୍ଟାର୍ଟ କଲି। କହିଲି ଆଜି ଟିକେ କରିଦେବା, ଆଉ କ'ଣ କରିବା। ଆଉ ଯେଉଁ କାମଟା ଯିଏ କରିଛି, ମାନେ ସମସ୍ତେ ସମୟକୁ ଅପେକ୍ଷା କରିବେ, 2ଟାରେ ଭିଡ଼ିଓଟା ଆସିବ, କ'ଣ ଆସିଲାନି, କ'ଣ ହେଲା କ'ଣ ହେଲା, ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ। ଯେଉଁମାନେ ବି ଦେଖୁଛନ୍ତି ଯେତିକି ଲୋକ, ଆଉ ଭିଡ଼ିଓ ନ ପଠେଇଲେ ବି ଭଲ ଲାଗିବନି, ଆମକୁ ବି ଭଲ ଲାଗୁନି, ଆପଣମାନଙ୍କୁ ଯେମିତି ମୋତେ ବି ସେମିତି। ହଁ, ହଉ, ଯାହା ହେଲା ହେଲା, ଅସୁବିଧା ସୁବିଧା ତ ଲାଗିଛି ଜୀବନରେ, ଯାଇପାରିଲେନି, ଆଉ କ'ଣ କରିବା। ହଉ, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ସକାଳୁ ତ ସବୁ ଖିଆପିଆ କରି ଯେ ଯାହା କାମରେ ପଳେଇଲେଣି। ଆଜି ସ୍କୁଲ ସବୁ ଫିଟିଲା, ମାନେ ଖୁସିଘର ଖେଳ ଚାଲିଥିଲା, ଛୁଟି ଥିଲା ନା, ସେଥିପାଇଁ ଆଜି ସ୍କୁଲ ଖୋଲିଛି। କ୍ୟାମେରାଟା ଏ ହାତରେ ଧରିଲେ ମୋ ହାତଟା ବିନ୍ଧୁଛି କ'ଣ ପାଇଁ କେଜାଣି, ସେଥିପାଇଁ ଏ ହାତକୁ ସେ ହାତକୁ କରୁଛି। ଆପଣଙ୍କୁ ଦେଖିବାରେ ଅଜୀବ ଲାଗୁଥିବ ନା। ଆଉ ଟ୍ରାଇପଡ଼ ତ ଦୁଇଟା ଯାକ ଭାଙ୍ଗି ଦେଇଛି ମାଧବ, କୋଉଟା ବି ଧରିବା ପାଇଁ ସୁବିଧା ନାହିଁ, ସେଥିପାଇଁ ଏ ହାତକୁ ସେ ହାତକୁ କରିବାକୁ ପଡ଼ୁଛି। ଆଉ ଖୁସି କ'ଣ କରୁଥିଲେ, ଖୁସି ସ୍କୁଲ ପଳେଇଲାଣି, ମାଧବ ବେଟା ବି ଟ୍ୟୁସନରୁ ଆସିକି ଖାଇ ପିଇକି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ତାଙ୍କର ତ ବାଟ ମାନେ ବାଟ ଖେଳିବା ଛଡ଼ା ଆଉ କିଛି ନାହିଁ କାମ। ଆଉ ବାବୁ ଆମର ଖାଇକି ପଳେଇଲାଣି, ଆଉ କ'ଣ କ'ଣ ଆଣିକି ରଖିଦେଇଛି ସକାଳୁ, ତାଙ୍କର ବି କାମ। ହଉ, ମୁଁ ଏକୁଟିଆ ଆଜି ଘରେ, ବୋଉ ବି ବିଲ ଆଡ଼େ ପଳେଇଲାଣି। ବିଲ କାମ ତ ଲାଗିଛି, ଜାଣିଥିବେ, କେହି ବି ଘରେ ରହିବେନି। ଆଉ ଯେହେତୁ ବିଲ ଚାଷ କରାହେଇଛି ତ କାମ କରିବାକୁ ପଡ଼ିବ ନିହାତି। ମୋତେ ଛାଡ଼ି, ମୁଁ ଆଜି ପର୍ଯ୍ୟନ୍ତ ବିଲ ଭଲ ଭାବରେ ଦେଖିନି ବି। ଥରେ ଯାଇଥିଲି ବିଲକୁ ଦେଖିବା ପାଇଁ ଖାଲି, ଖୁସି ଛୋଟିଆଟେ ହେଇଥିଲା, ମାନେ ତାରାତାରିଣୀରୁ ଚୁଟି ପକେଇକି ଆସିଲା ବେଳକୁ, ମାନେ ବର୍ଷେ ହେଲେ ଆମର ତାରାତାରିଣୀ ଚୁଟି ପଡ଼େ ନା, ଖୁସିକୁ ଧରିକି ଯାଇଥିଲୁ, ସେ ବାଟ ଆସିଲା ବେଳକୁ ଟିକେ ଦେଖିକି ପଳେଇ ଆସିଲି ସେତିକି। ଆଉ ବିଲ ଦେଖିନି, ମୁଁ ଯାଇନି। ଛୋଟବେଳୁ ଆମେ ତ ବାହାରେ ରହିଲୁ, ଏବେ ସିନା ଗାଁକୁ ଆସିଲା ପରେ ବିଲବାଡ଼ି ଚାଷ କରାହେଉଛି, ନହେଲେ ସେମିତି ଆମ ଦାଦା କରନ୍ତି ସବୁବେଳେ ବିଲବାଡ଼ି। ହଉ, ଆଜି ବହୁତ ଗୁଡ଼ିଏ ଭାଷଣ ହେଇଗଲାଣି, ଚାଲନ୍ତୁ ଦେଖିବା ଆଗକୁ କ'ଣ ରୋଷେଇ କରିବା। ମୁଁ ବି ଖାଇନି ଏପର୍ଯ୍ୟନ୍ତ, କ'ଣ ଟିକେ ବ୍ରେଡ଼୍ ଫ୍ରେଡ଼୍ କ'ଣ ଟିକେ ଖାଇଦେବି, ତାପରେ କାମ ଷ୍ଟାର୍ଟ କରିବା। ଆଉ କ'ଣ କରୁଛନ୍ତି ମାଧବ ବେଟା? ଝାଳ ନାଳ ହେଇକି ବାହାରେ ବୁଲିକି ମାଛ ଅଣା ହେଇଯିବା ନେ, ଚକୋଲେଟ୍ ଖାଇବ ପରା।
ଦେଖିଆ।
ଦେଖିଆ। ଇପା ଡରିଗଲି ମୁଁ, ଆମେ ପଛାଡୁ ଖାଲି ଡାକି ଦଉଛ। ଆଚ୍ଛା, ଆଉ ଥରେ କ'ଣ ଆସିଲାଣି? କ'ଣ ରେ?
ବନରାଜ କୁକୁଡ଼ା ନା କ'ଣ ଏଇଟା?
ଏଇଟା ମାଛ ଆଣିଛ ପରା ଏଇ?
ଆଣିଛି ଆଉ। ନେ, ରହ, ଆଇଁଷ ହେଲା।
ବନରାଜ କୁକୁଡ଼ା, ଇଆଡ଼େ ମାଛ। ମାଛ ଧଉନ, ତୁ ଧଉନୁ, ତୁ ଧୋ, ତୋ ବାବା ରୋଷେଇ କରି।
12ଟା ବେଳୁ ପଳେଇ ଆଲି କହିଛି।
ଖୁସି।
ହଁ, ଖାଇନି ପରା।
ନା, ଖାଇକି ଯାଇଛି, ଆଇଲେ ଆଉ ଥରେ ଖାଇବା। ଏ ଗୋଟେ ମାଛଟା ଆଜ୍ଞା ବଟା।
ଗୋଟେ ନା ଦୁଇଟା ବା?
ଗୋଟେ।
ଇଏ ଆଉ ଥରେ ଚିକେନ, ଦେଶୀ ଚିକେନ।
ଦେଶୀ ଚିକେନ।
କିଏ ରୋଷେଇ କରିବ ବୋଲି ଭାବୁଛ ଏତେ ଯା?
ତୁ କାଲି ଖାଉନୁ କି ଆଜି?
ହଁ, ମୁଁ ଖାଇବିନି, ରହ ମ। ରୋଷେଇ କରିବାଟା ଆଗ। ଇଏ ପୁଣି ଧୋଇବ। ଏ ତମେ ରୋଷେଇ କର, ମୁଁ କହିଦେଲି ଯେ ତୁ ଧୋଇବୁ। ତ ବାବା ରୋଷେଇ କରିବା କହୁଛି, ମୁଁ ଧୋଇବି ଦିଅ। ତୁମ କଥାଟା ସିରିୟସ୍ ନେଇଗଲୁ କି? ଆରେ ବୋଉ ପାଇଁ, ମୋ ପାଇଁ ଟିକେ ସାଧା ତରକାରୀ କରିଦେବି, ତାପରେ ମାଛ ମାଂସ ଯାହା କରିବା କଥା କରିବା। ଆଜି ତ ମଙ୍ଗଳବାର, ମୁଁ ଖାଇବିନି, ଆଉ ବୋଉ ତ କେତେବେଳେ ବି ଆଇଁଷ ଖାଏନି। ଆମର କୋବି, ଆଳୁ, ସାଇଁ ସବୁ ପକେଇକି ଗୋଟେ ମିକ୍ସ ତରକାରୀ କରିଦେବି ଆମ ଦୁଇ ଜଣଙ୍କ ପାଇଁ। ଆମ ମା ଝିଅର ତ ଫେଭରାଇଟ୍, ଆଉ ସେମାନେ ଦୁଇ ଜଣଙ୍କ ପାଇଁ, ବାପ ଝିଅ ପାଇଁ କରିବା। ମାଛ ଫ୍ରାଏ କରିଦେବା ଆଉ ବନରାଜ କୁକୁଡ଼ା ଝୋଳ। ଏ ଆମର ସାଇଁ, କୋବି, ବାଇଗଣ, ଆଳୁ ଆଉ ଝଟା ସବୁ ପଡ଼ିକି ଗୋଟେ ମିକ୍ସ ତରକାରୀ କରିଦେବି। ଏଥିରେ ବସେଇ ଦେଇଛି। ଆପଣ କହୁଥିବେ କ'ଣ ଇଆଡ଼ୁ ସିଆଡ଼ୁ ସବୁ ପରିବା ପକେଇଛନ୍ତି। ସାଙ୍ଗମାନେ, ସେଇଟା ଇଆଡ଼ୁ ସିଆଡ଼ୁ ଦିଶୁଛି, କିନ୍ତୁ ଆମ ମା ଝିଅର ବହୁତ ପସନ୍ଦ ଏସବୁ ମିକ୍ସ ଖାଇବା ପାଇଁ। ଆଉ ଏଇଟା ବେସର ବାଟି ଦେଇଛି, ସୋରିଷ ମସଲା ଦେବା। ଆଉ ଡାଲି ବି ହେଇଗଲାଣି। ଆଉ ଏପଟେ ବସେଇଦେବି, ମାନେ ମସଲା ଇଏ କରିକି। ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ପାଣି ମରିଲେ ହେଇଯିବ। ଚାଲନ୍ତୁ ଚିକେନ୍ କରିବା। କଡ଼େଇଟି ବସେଇ ଦେଇଛି। କଡ଼େଇ ଟିକେ ଗରମ ହେଲେ ସୋରିଷ ତେଲ ପକାଇବା, କାରଣ ସୋରିଷ ତେଲ ପକାଇଲେ ହିଁ ଭଲ ଲାଗେ। ଚିକେନ୍ ହଉ, ମଟନ୍ ହଉ, ଯାହା ହଉ। ଏଇଟା କ'ଣ ବନରାଜ କୁକୁଡ଼ା କ'ଣ କହୁଛନ୍ତି। ସେଥିରେ ଟିକେ ତେଜପତ୍ର ଆଉ ଟିକେ ଜିରା, ବାସ୍। ସିଏ ଟିକେ ଚିଟକି ହେଇଗଲେ ଚିନି ଟିକେ ପକାଇଦେବା। ଚିନିଟା ଆଗରୁ ପକାଇବା କଥା, ମୋର ମନେ ନାହିଁ, ଏବେ ପକାଇଲି। ହଉ, ସେ ଯାହା ବି ହଉ, ପିଆଜ ବି ପଡ଼ିଗଲା। ପିଆଜ ଟିକେ ଭଲ ଭାବରେ ଟିକେ ଭାଜିଦେବା। ପିଆଜଟା ଟିକେ ଲାଲ ହେଇ ଆସିଲା ବେଳକୁ ତାପରେ ଏଇଥିରେ ମୁଁ କ'ଣ କରେ, ସବୁବେଳେ ଆଳୁଟା ଆଗତୁରିଆ ଭାଜିଦିଏ, କିନ୍ତୁ ଏଇଥିରେ ମୁଁ ଆଜି ଟିକେ ଭାଜିବି ବୋଲି ଭାବିଲି। ପିଆଜ ଟିକେ ଭାଜିଦେବା। ଆଗତୁରିଆ ଭାଜିକି କାଟି ଦେଇଥିଲେ ଭଲ ହେଇଥାନ୍ତା, ଆଉ କାଟିନି, ଇଆଡ଼େ ସିଆଡ଼େ ହେଇକି। ତାପରେ ଆଳୁ ଆମର ଫ୍ରାଏ ହେଇଗଲା। ଏଥିରେ ଟିକେ ହଳଦୀ ଗୁଣ୍ଡ। ସବୁବେଳେ ମାନେ ଏଇ ପିଆଜ ଆଉ ପିଆଜ, ଏବେ ତ ସିନା ଆଳୁ ପକେଇଛି, ପିଆଜ ଭାଜିଲା ବେଳେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲେ ମାନେ ତରକାରୀର କଲର୍ଟା ଭଲ ଆସେ। ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବେ, ଆଉ ଟିକେ ବଢ଼ିଆ ଲାଲ ଲାଲ ଦିଶିବ। ଏଇଟା ମୁଁ ରାଗ ଲଙ୍କା ଗୁଣ୍ଡ ପକାଇଛି ଆଉ ହଳଦୀ ଗୁଣ୍ଡ, ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଏଥିରେ ପକାଇଦେବି। ବାସ୍, ପଡ଼ିଗଲା। ଆଉ ମସଲା ଗୁଣ୍ଡ ଆମେ ମାନେ ଗୋଟା ମସଲା ଯେଉଁ ଘରେ କରନ୍ତି ମସଲା, ସେଇ ମସଲାଟି ଦେବା ଲାଷ୍ଟକୁ। ଏବେ ଆଉ ମସଲା ଦେବିନି। ଆକୁ ଟିକେ ଫ୍ରାଏ କରିଦେବି। ଇଏ ଟିକେ ଭଲ ଭାବରେ ମାନେ ତେଲ ଛାଡ଼ିଗଲେ, ମସଲାରୁ ବାସ୍ନା ଟିକେ ଭଲ ଭାବରେ ଆସିଗଲେ, ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ। ଆଉ କିଛି ନାହିଁ, ବାସ୍ ଏତିକ ଆମେ କଷିବା। ତାପରେ ମାନେ ମସଲାଟା ଭଲ ଭାବରେ କଷି ହେଲେ ହିଁ ତରକାରୀର ସ୍ୱାଦଟା ଆସେ। ଜାଣିଥିବେ ଆପଣମାନେ, ଆଉ ମୁଁ କ'ଣ କହିବି ଆଉ। ଆପଣମାନେ ତ କରି କରି ମୋଠୁ ବି ସ୍ମାର୍ଟ ଅଛନ୍ତି ଆମ ଗୃହିଣୀମାନେ। ହଉ, ଏବେ ମସଲା ହେଇଗଲା। ଆକୁ ଟିକେ ଢାଙ୍କି ଦେଇକି ଆମେ କ'ଣ କରିବା, ପାଣି ଟିକେ ଅଳ୍ପ ଦେଇଦେବା, ଟିକେ ଢାଙ୍କି ଦେବା, ଯାହାଫଳରେ ମାନେ ମସଲାଟା ଭଲ ଭାବରେ ସିଝିଯିବ। କଷି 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 ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆକୁ ଆମେ କଷିବା। ଦେଖନ୍ତୁ, ମସଲା ଆମର ପୁରା ମାନେ ହେଇ ଆସିଲାଣି। କେମିତି ଦିଶୁଛି ଦେଖନ୍ତୁ, ପୁରା ଲାଲ ଟକ୍ ଟକ୍। ତରକାରୀଟା ଆକ୍ଚୁଆଲି ଟିକେ ଦେଖିବା ପାଇଁ ଭଲ ଲାଗିଲେ ଖାଇବା ପାଇଁ ଭଲ ଲାଗେ। ଆକୁ ଟିକେ ଢାଙ୍କି ଦେବା ଅଳ୍ପ ସମୟ, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏବେ ମୁଁ କାଢ଼ିଦେଲି, ପୁରା ହେଇଗଲାଣି। ତେଲ ପୁରା ସାଇଡ଼କୁ ପଳେଇ ଆସିଲାଣି। ଯେତେବେଳେ ମସଲା ତେଲ ସାଇଡ଼କୁ ପଳେଇ ଆସିବ, ଜାଣିବେ ମସଲାଟି ଭଲ ଭାବରେ ପୁରା ବାସ୍ନା ହେଇଛି, ମାନେ ସିଝିଗଲାଣି। ବାସ୍, ହେଇଗଲା। ତାପରେ ଆମେ ପକାଇଦେବା ମାଂସ। ବାସ୍, ଦେଖନ୍ତୁ ମାଂସର କଲର୍ଟା କେମିତି ପୁରା ଲାଲ ଟକ୍ ଟକ୍, ମାନେ ସେ ଟେଷ୍ଟ ଯେମିତି। ଆଉ ଗୋଟେ ଥର ମୁଁ ଆଣିଥିଲି, ଖାଇଥିଲି, ଆପଣ ଦେଖିଥିବେ ଭିଡ଼ିଓ। ଥରେ ହିଁ ମୁଁ ଖାଇଛି, ତାର ଭଲ ଟେଷ୍ଟ। ଆଉ ମାନେ ଚିକେନଠୁ ଭଲ। ଚିକେନଟା ମାନେ ଟିକେ ମାଂସ ଗୁଡ଼ା କ'ଣ ହୁଏ, ମାନେ ତନ୍ତ ଟାଇପ୍ର କେତିଆ କେତିଆ ଲାଗେ ଯେଉଁ କହନ୍ତି। ଆଉ ଏଇ ମାଂସଟା କେତିଆ ନୁହେଁ, ପୁରା ମଟନ୍ ଭଳିଆ। ସିଝିଗଲେ ସେ ପୁରା ମାନେ ହାତରେ ପୁରା ମନ୍ଥିଲେ ପୁରା ମେଲ୍ଟ ହେଇଯିବ ଏମିତି। ଆଉ ଟେଷ୍ଟ ବି ଭଲ, ବାସ୍ନା ବି ଭଲ। ଆକୁ ଟିକେ ତ ଭଲ ଭାବରେ କଷିବା ନିହାତି ଦରକାର। ଯେଉଁ ମାଂସକୁ ବି ଆମେ ଯଦି ନ କଷିବା ତାହେଲେ ଭଲ ଲାଗିବନି। ସେଥିପାଇଁ ଟିକେ ଟିକେ ଆକୁ, ଟିକେ ନୁହେଁ, 10-15 ମିନିଟ୍ ଖଣ୍ଡେ କଷିଦେବା ଭଲ ଭାବରେ। ଆମର ଲୁଣ ବି ପଡ଼ିନି, ଲୁଣ ବି ପକାଇଦେବା।
ଆଉ ଟିକେ ଭଲ ଭାବରେ କଷି ହେଲା ପରେ ଲୁଣ ଦେବେ, କାରଣ ଆଗତୁରିଆ ଲୁଣଟା ପକାଇଲେ ଭଲ ଲାଗେନି। ଦେଖନ୍ତୁ, ଆମର ପୁରା ଅଲରେଡ଼ି କଷି ହେଇଗଲାଣି। ଆକୁ ଟିକେ ଢାଙ୍କି ଢାଙ୍କି କଷିବା, କାରଣ ମାଂସଟା କଷିବାଟା ନିହାତି ଦରକାର। ମାଂସ ଯଦି ଆମେ ନ କଷିବା, ତାହେଲେ ଆଇଁଷିଆ ଲାଗିବ, ଭଲ ବାସ୍ନା ଆସିବନି। ମସଲାରେ ଯେମିତି ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ କଷିବା, ସେମିତି ମାଂସ ପକାଇଲା ପରେ ବି ତାକୁ କଷି କଷି ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ କଷିବା ଦରକାର। ନହେଲେ ମାନେ ତରକାରୀର ବାସ୍ନା ଆସିବନି ଆଉ ଟେଷ୍ଟ ବି ଭଲ ଲାଗିବନି। ଦେଖନ୍ତୁ, ପୁରା କଷି ହେଇଗଲାଣି ମାଂସ, ଆଉ କିଛି ନାହିଁ। ଏଥିରେ ଆମେ ଲୁଣ ପକାଇଦେବା ଆଉ ଟମାଟୋ 2ଟା କାଟିକି ରଖିଛି, ସେଇ ଟମାଟୋ ଟିକେ ପକାଇଦେବା। ଟମାଟୋ ନ ପକାଇଲେ ଭଲ ଲାଗିବନି ନା। ମାଂସ ମାନେ ହାଫ୍ କୁକ୍ ହେଇଗଲାଣି ଦେଖିବାକୁ ଗଲେ। ସେଥିରେ ଲୁଣ ଟମାଟୋ ସବୁ ପକାଇଦେଲେ ଭଲ। ଆଗତୁରିଆ ଲୁଣ ଟମାଟୋ ପକାଇଦେବ, ଟିକେ ମାଂସଟା ଟିକେ ଟାଣୁଆ ଟାଣୁଆ ଭଳିଆ ରହିବ। ହେଇଗଲା ଆମର, ଲୁଣ ପଡ଼ିଗଲା। ତାପରେ ଆକୁ ଟିକେ ଆମେ ଘାଣ୍ଟି ଦେବା। ଏପଟେ ତ ଆମର ମାଂସ ବସିଗଲା। ଏପଟେ ମୁଁ ମାଛ ଫ୍ରାଏ କରିବା ପାଇଁ ମସଲା ଅଲରେଡ଼ି ଗୋଳେଇକି ରଖିଛି। ଜାଣିଥିବ ତ, ଆରାରୁଟ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଟିକେ। ଆଉ ଦେଖନ୍ତୁ, ମାଂସ ଆମର ପୁରା ହେଇ ଆସିଲାଣି, ଆଉ ଟିକେ ହେବ, ଫୁଟିଗଲାଣି ପୁରା। ତେଲ ଏପଟେ ମୁଁ ଗରମ କରିଦେଇଛି ମାଛ ଫ୍ରାଏ କରିବା ପାଇଁ। ଚାଲନ୍ତୁ, ମାଛ ତକ ଫ୍ରାଏ କରିଦେବା ପୁରା କଡ଼କଡ଼ିଆ କରିକି, କାରଣ ମାଛ ଛଣା ଦୁଇ ଜଣ ଯାକ ବହୁତ ପସନ୍ଦ। ତାଙ୍କ ପାଇଁ ଟିକେ ଫ୍ରାଏ କରିଦେବା। ଆଉ ମୋତେ ଟିକେ ଆମ୍ବୁଲ ପକାଇ ବେସର ଭଲ, କିନ୍ତୁ ତାଙ୍କ ବାପ ଝିଅଙ୍କୁ ଫ୍ରାଏଟା ଭଲ ଲାଗେ, ସେଥିପାଇଁ ଟିକେ ଫ୍ରାଏ କରିବା କଥା। ଆଉ ସେତେବେଳୁ।
ଆଜ୍ଞା।
ଇଏ ବୋପା, ଭାତ ତ ଖଣ୍ଡିଆ କରିନ।
ଭାତ ଖାଉ କି ଆମେ ପଛକୁ ଭାତ ଖାଉ।
ହଁ, ମାଛ ଖିଆ ସରିଲେ।
ଆଜ୍ଞା, ମାଛ ଖାଇ ତୁ ତ ଦେଲୁ ଭାତ ଆଉ। ଆଜ୍ଞା।
ଇଏ ବୋପା ଲୋ, ଖୁସି ମାଙ୍କୁ ଅପେକ୍ଷା କରି ରହିଥିଲେ, କେତେବେଳେ ସ୍କୁଲରୁ ଆଇବ, ଖିଆ ହବ ନାଇଁ।
ଆମେ ଦି ଜଣ ଖାଇବା ପାର୍ଟି ଆଜି ଆଉ କିଏ ନାହିଁ ଆଉ। ତୋର
ଯା, ଭାତଟା ଖାଇସାର, ମାଛଟା କୁଆଡ଼େ ପଳଉନି ବା। ଠିକ ଅଛି।
ଆରେ।
ଲୁଣ ସବୁ ଠିକ ଅଛି। ସିଏ ଖାଇସାରିଲାଣି, ତାକୁ ଆଗ ଖୋଇ ଦେଇଛି ମୁଁ, ଏତେ ସମୟ ରହିବ। ଥା ଥା, ମୁଁ ଦଉଛି, ଥା ବସ। ବିଟ୍ ଲୁଣ ସରିଗଲା କି? ଦେଇଥିଲି ସାଇଡ଼ରେ। ବନରାଜ ନା ଦେଶୀ ବା କ'ଣ? ଦେଶୀ ଗୋଟେ ରହୁଛି, ବନରାଜ ଗୋଟେ ରହୁଛି କି?
ବଏଲରଠୁ ଭଲ ଆଉ।
ଟେଷ୍ଟ କରୁନ, କ'ଣ ହେଇଛି ଲୁଣଟା?
କୋଉଟା?
ସେଇ ତମର କୁକୁଡ଼ା ବନରାଜ କି ବଣରାଜ। ଭାତ, ସେ ଭାତଟା ଟିକେ ଗୋଳ ଖାଇ, ଥଣ୍ଡା ହେଇଯିବ ଭାତ ତୋର ମାଛ ଖିଆ ସରିଲା ବେଳୁ।
ଭାତ ଦେବା କଥା କି ଏବେ?
ମାଛ ଖିଆ ସରିଲେ ଦେବା କଥା ନାଇଁ।
ଗୁଡ଼ା ଗୋଳେଇକି ଖାଇଲେ ସିନା ଖାଅ।
ଖାଉନୁ ତୁ କୁଆଡ଼େ ଗୋଳେଇ?
ତୁ ତୋର ଗୋଳେଇ ଖା ଚିକେନ ଝୋଳ।
ମାଛ ଖାଇବ, ମୁଁ ପଛେ ଖାଇବି।
ଏ।
ନାଇଁ, ମୁଁ ମୋ ପତ୍ର।
ଧନିଆ ପତ୍ର ପଡିନି ଡାଲିରେ?
ନାଇଁ, ଆଜି ଇଏ କସ୍ତୁରୀ ମେଥି ପକେଇ ଦେଇଛି, ସେଇଥିରେ ପଡ଼ିଛି।
କଣ?
ଖା, ସାଇଡ୍ ଆଡ଼ୁ ତୁ ଝୋଳ ଗୋଳେଇ ଖାଉନୁ ନା ତୋତେ ଅଲଗା ଦେବି? ଅଲଗା ଦେବି।
ଡାଲି ପକେଇଦେଲଣି। ନାଇଁ, ଖାଇନି ମୁଁ ଡାଲି।
ସେ କଦଳୀ ପତ୍ର ପ୍ଲେଟ୍ରେ ଖାଇବ, ଏଇ ତାର ଫେଭରାଇଟ୍ ପ୍ଲେଟ୍। ସେ ସେଇଟା ସେଇଟା ଖାଇବ।
ଲୁଣ ଟିକେ ପଡ଼ିବ।
ଅଲଣା।
କଣ ଆଙ୍କ କଥା ଶୁଣ ନାହିଁ ମା।
ଲୁଣିଆ ଖିଆ ନାଇଁ? ତମେ ଚାଖି ସାର।
ପଡୁନି?
ଠିକ ଅଛି। ସେ ଟିକେ ଉଚ୍ଚା ଲୁଣ ଖାଉଛନ୍ତି। ଦେବି ତତେ ଅଲଗା ହେଇ ଦଉଛି। କଲିଜା ଖାଇଲେ ସିନା ଭଲ। ଆର ଗୋଟେ କଥା ପକାନା ବାବା, ଦେ ଦେ। କୋଉଟା କୋଉଟା? କି ବିସ୍କୁଟ ଖାଉଛୁ? କ୍ରିମ୍। ତ ବାପ ଝିଅଙ୍କର ସବୁ ଖିଆପିଆ ସରିଲା, ଏବେ ମୋର ପାଳି ଆସିଲା। ବୋଉ ଆଉ ଏ ପନ୍ଦାରି ଆସିନି, ବୋଉ ଆସିଲେ ଖାଇବି ବୋଲି ଭାବୁଛି। ଗୋଟେ ଶୁକା ହେଇଛି ମୁହଁରେ ସବୁ ଫକ୍ସଟା ପଡ଼ୁଛି, ଅନ୍ଧାରି ଅନ୍ଧାରି ଦିଶୁଛି ନା, ବାହାରୁ ଟିକେ ପଳେଇବା ହେଲା। ଆଉ କ'ଣ କରିବା? ପଖାଳ ଆଉ ସାଧା ତରକାରୀ ତ ଦେଖିଲେ, ଆଉ କାଲିର ହେଇଥିଲା ମାନେ ମାଂସ କୋବି ପକୋଡ଼ା, ସେଥିରୁ ଟିକେ ଏମିତି ସବୁ ଖାଇଦେବା। ଆଉ ବୋଉ ଆସିଲେ ଖାଇବି ବୋଲି ଭାବୁଛି। ଆଉ ଥରେ ଭୋକ କଲାଣି। ବୋଉ ତାର ପଖାଳ ଖାଇ ଯାଇଥିଲା, ମୁଁ ତ ଏତିକି ଟିକେ ମାନେ ଜଳଖିଆ କରିଥିଲି ଏତିକି, ମାନେ ବ୍ରେଡ଼ଟାକୁ ମୋଚି ଦେଲେ ଏତିକି ନା। କ'ଣ ହଉଛି ରେ? କ'ଣ ହେଲା କହ କହ, କ'ଣ କ'ଣ କହୁନୁ? କିଛି ନାହିଁ, ଖାଲି ଟିଙ୍ଗି ଟିଙ୍ଗି ଟିଙ୍ଗି। ହଉ ଚାଲ ଖାଇବା, ତାପରେ ଯେଉଁ କଥା ବେଶୀ ଭଲ ଭଲ କରିବିନି, ଆଉ ଆଗକୁ ବି ଭିଡ଼ିଓଟି ବଢ଼େଇବାନି, କାରଣ ବହୁତ ଗୁଡ଼ିଏ କାମ ଅଛି। କାଲି ବୁଧବାର ନା, ବୁଧବାର ସବୁ ଘର ଦ୍ୱାର ସବୁ ଧୁଆ ହେବ। ଆଜି ମୁଁ ଝାଡ଼ିବି, କାଲି ଝାଡ଼ିବା ନାହିଁ। ଆଜି ମଙ୍ଗଳବାର ଝାଡ଼ିଦେବା, କାଲି ଘର ଦ୍ୱାର ଧୁଆ ହେବ। ଆଜିର ଭିଡ଼ିଓଟି ବି ଏଇଠି ରଖିବା, ବେଶୀ ଲଙ୍ଗ୍ ହେଇଗଲାଣି। ରେସିପି ସବୁ ଆଜି ଦିଆହେଇଛି, ରେସିପି ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଏ। ରହିଲି ସାଙ୍ଗମାନେ, କାଲି ଫେର ଦେଖା ହବ ହେଲା, କୁଆଡ଼େ ଯାଉନି, କାଲି ଫେର ଆସିବି ଆପଣମାନଙ୍କୁ ବୋରିଂ କରିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.